କରି ମତେ ଜାଣେ ନାହିଁ ତାକୁ ଚୋରି କରିଛି।
ବର୍ଣ୍ଣବୋଧରେ ଏମିତି କାହିଁକି ଲେଖା ହେଇଥିଲା? ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ, ଚକରେ ଲଗାଅ ଅଖ, ପାଚିଲା ବେଲକୁ ଚାଖ। ଛେଳି ଛୁଆଟା ମୋ ଘର ଅଗଣାରେ ଭାଲୁ ହେଇ ମତେ ରାମ୍ପୁଡି ରାମ୍ପୁଡି କ୍ଷତାକ୍ତ କରିଦଉଛି, ଆଉ ମେଷ ଛୁଆଟାକୁ ଦେଖିବା ଆଗରୁ ମୋ ଆଖିର ପଲକ ପଡି ଯାଇଛି, ମୋ ଘର ଚକର ଅଖ ଉଗୁଡି ଯାଇଛି, ଆଉ ପାଚିଲା ବେଲକୁ ଚାଖିବା ଆଗରୁ ସମୟର ଢେଲା ମାଡ଼ରେ ତଳେ ପଡି ଚୁରମାର ହେଇଯାଇଛି।
ମୁଁ ବର୍ଣ୍ଣବୋଧ ଆଜି ଯାଇଛି। ମୁଁ ବର୍ଣ୍ଣବୋଧ ଆଜି ଯାଇଛି।
ବାବା, ମତେ ଲୁଚେଇ ବାପା, ମୋ ପଛରେ ପୋଲିସ ପଡ଼ିଯାଇଛି।
ତୋ ପଛରେ ପୋଲିସ? ତୁ ଚୋରି କରିଛୁ ନା ମଣିଷ ମାରିଛୁ?
ନାଇଁ ବାପା, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ କେବଳ ବେକାର ଜୀବନ ମୁକ୍ତି ପାଇଁ ସେ ବାସୁଆ ହାତୀ ମତେ ଆଟାଚ ଦେଲା, କହିଲା କି ସେ ଲୋକଟାକୁ ଦେଇଦେବା ପାଇଁ। କିନ୍ତୁ ବାପା, ମୁଁ ଜାଣିନଥିଲି ସେ ଆଟାଚ ଭିତରେ ଜାଲ ନଥିଲା ବୋଲି। ପୋଲିସ ମତେ ଆରେଷ୍ଟ କଲା, ମୁଁ କଣ ପୋଲିସ କଷ୍ଟଡି ଭାଙ୍ଗି ପଳେଇ ଆସିଛି। ମତେ ଲୁଚେଇ ବାପା,
ଲୋଭ ତୋତେ ଏମିତି ଗ୍ରାସ କଲା ଯେ ଭଲ ମନ୍ଦ ବିଚାର କରିବାର ଶକ୍ତି ହରେଇ ବସିଲୁ। ଭାଙ୍ଗି ଯାଇଥିଲେ ଗଢେଇ ଦେଇଥାନ୍ତି, ହଜି ଯାଇଥିଲେ ଖୋଜି ଆଣି ଦେଇଥାନ୍ତି। ହେଲେ ତୁ ଦେଶ ମାତୃକା ସହିତ ଗଦ୍ଦାରି କରିଛୁ, ତୁ ଗୋଟେ ଦେଶଦ୍ରୋହୀ।
ବାପା, ଯାହାହେଲେ ଭୁଲ ହେଇଯାଇଛି, ମତେ ଲୁଚେଇ।
ଇଏ କାହାର ବାପା? ତୁ ପିଲାଟି ଦିନରୁ ଦେଖି ଆସୁଛୁ ଏଇ ଅଗଣାରେ ନିଶାପ ବସେ ଆଉ ମୁଁ ତାର ଦଣ୍ଡ ବିଧାନ କରେ। ଓ ବିଚାର କହୁଛି, ତୁ ଅନ୍ଧାରୀ ଜେଲ ଭିତରେ ରହିବୁ। ମୋ ଆଦର୍ଶକୁ ମୁଁ କେବେ ମାଟିରେ ମିଶେଇ ଦେଇପାରିବିନି।
ଆଦର୍ଶ କୋଉଥିଲା ଆପଣ ସେ ଆଦର୍ଶ? ଯେତେବେଳେ ମା ଟିକେ ମେଡିସିନ ପାଇଁ ମେଡିକାଲ ବାରଣ୍ଡାରେ ଛଟପଟ ହେଇ ମରିଗଲା, ସେତେବେଳେ କୋଉଥିଲା ଆପଣ ସେ ଆଦର୍ଶ? ଅବଧାନୀ ପାଠ ପଢଉଥିଲେ, ଏମଏଲଏ ଚାଟଶାଳୀଟାକୁ ବନ୍ଦ କରିଦେଲେ।
ଗୋଟେ ନୀତିହୀନ ମଣିଷ କେବେ ନୀତି ଆଦର୍ଶର ମୂଲ୍ୟ ବୁଝିପାରିବନି।
ସେ ନୀତି ଆଦର୍ଶର ମୂଲ୍ୟ ମନେ ପାଇସାରିଛି ବାପା, ଯୋଉଥିପାଇଁ ପାଠ ପଢି ମୁଁ ଆଜି ବେକାର। ସାନ ଭାଇ ଦେବ ଘର ଛାଡ଼ି କୁଆଡ଼େ ଚାଲିଯାଇଛି। ମୋ ପାଖରେ ଟଙ୍କା ରୋଜଗାର ନାହିଁ ବୋଲି ସୀମା କେତେବେଳେ ଡିଭୋର୍ସ କରିବ ତାର ଠିକ ଠିକଣା ନାହିଁ। ଏସବୁ ହଉଛି କେବଳ ଆପଣଙ୍କ ସେ ମିଛ ନୀତି ଆଦର୍ଶ ପାଇଁ। ନିଜେ ନିଜେ ନିଜେ।
ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ପୋଲିସ ହାତରେ ଧରିଲି।
ବାପା, ବଞ୍ଚିବାକୁ ଚାହେଁ ବାପା।
ମୁଁ ତୋତେ ପୋଲିସ ହାତରେ ମୁଁ ତୋତେ ଛାଡ଼ିବିନି। ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ, ଏଇଠି ଅଛି, ଏଇଠି ଅଛି, ନେଇଯାଆନ୍ତୁ, ନେଇଯାଆନ୍ତୁ, ଏଇଠି ଅଛି।
ଗୁରୁଜୀ, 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 ମୁଁ ଅରୁପ। ଆପଣଙ୍କ ଚାଟଶାଳୀରେ ପାଠ ପଢୁଥିଲି। ଚିରାଫଟା ପିନ୍ଧି ଗୋରୁ ଚରାଉଥିବା ଅରୁଆଟା ଉପରେ ଆପଣ ଆଶୀର୍ବାଦ ରେଣୁମଣି ଦେଲେ ଆଉ ମୁଁ ଅରୁଆରୁ ଅରୁପ ହେଇଗଲି। ବହି ଖାତା ଦେଇ ପାଠ ପଢିଲି ଗୁରୁଜୀ। ଆଜି ଆପଣଙ୍କ ଆଗରେ ସେଇ ଗୋରୁ ଚରାଉଥିବା ଅରୁଆଟା ପୋଲିସ ଅଫିସର ଛିଡ଼ା ହେଇଛି ଗୁରୁଜୀ।
ଅରୁପ, ତୁମେ ଏବେ ପୋଲିସ ଅଫିସର? ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି।
ହଁ ଗୁରୁଜୀ, ମୁଁ ଏଇ ଗୋବିନ୍ଦପୁର ଥାନାରେ ଇନ୍ସପେକ୍ଟର ହେଇ ଜଏନ୍ କରିଛି। ଆଉ ମୋ ପୋଲିସ ଚାକିରିର ପ୍ରଥମ କେସରେ ଗୋଟେ ଜାଲ ନୋଟ କାରବାର କରୁଥିବା ଅପରାଧୀ ଧରିଛି। ଆଉ ମୁଁ ଠିକ ଲକ୍ଷ୍ୟ ରଖିଛି, ସେ ଏଇ ଘର ଭିତରେ ପଶି ଆସିଛି। ଗୁରୁଜୀ, ଆପଣ ହଁ କହିଲେ ସେ ରାସ୍କାଲକୁ ଆରେଷ୍ଟ କରି ଜେଲର ସେଲ୍ ଭିତରେ ଲକ୍ କରିଦେବି, ଆଉ ନା କହିଲେ ମୋ ଆଖିକୁ ଅବିଶ୍ୱାସ କରି ଏଠୁ ଚାଲିଯିବି।
ନାଇଁ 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 ନାଇଁ, ସେ ଘର ଭିତରେ ଅଛି, ତାକୁ ନେଇଯାଅ, ନେଇଯାଅ ତାକୁ।
ପୋଲିସ ବାବୁ ନମସ୍କାର। ଆପଣ କାହାକୁ ଦେଇଛି ମତେ? ଆଉ ମୁଁ କଣ କଲି?
ନାଇଁ, ତମେ ନୁହଁ, ଆଉ ଗୋଟେ କ୍ରିମିନାଲ ଘର ଭିତରେ ପଶି ଆସିଛି।
କ୍ରିମିନାଲ?
ହଁ।
କିଏ କହିଲା?
ମୁଁ କହିଛି।
ତୁ କାହିଁ ଏମିତି ହଉଛୁ? ତୁ କାହିଁ ଏମିତି ହଉଛୁ ବା? ବୁଝିଲେ ପୋଲିସ ବାବୁ, ମୋ ବାପ ବୁଢା ହେଇଗଲାଣି ତ, ତା ମୁଣ୍ଡ କିଛି କାମ ଦଉନି। ଆଉ ଏ ଦେଖୁନ, ମୁଁ ବା ଏଇଠି ଠିଆ ହେଇ ଶୁଣୁଥିଲି, ତମେ ତା ପାଖରେ ପାଠ ପଢିଥିଲ ନା, ସେ ତମକୁ ଚିହ୍ନିବା ନାହିଁ।
ଏ ମାଧିଆ, ଆଦର୍ଶ କେମିତି ମାଟିରେ ମିଶେଇ ଦେ ନା ରେ। ମୋ ପ୍ରିୟ ଶିଷ୍ୟ ଅରୁପ ପାଖରେ ମତେ ଛୋଟ କରିଦେ ନା।
ନାଇଁ ଗୁରୁଜୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଲପ୍ରିଟ ଆଜି ନହେଲେ ବି କାଲି ଧରା ପଡ଼ିବ। ଆଉ ଏମିତିରେ ବି ଆପଣ ନିଜକୁ ଦୋଷୀ
ନାଇଁ ନାଇଁ, ତାକୁ ଏବେ ନେଇଯାଅ, ଏବେ ନେଇଯାଅ ତାକୁ, ଏବେ ଏବେ।
ସେ ରାସ୍କାଲ ଏଇଠି ଲୁଚିଛି। You bloody idiot!
ଏ ବା, ଭାଇକି ପୋଲିସ ବାନ୍ଧି ନେଲେ ଏକଥା ତୁ ଶୋଇପାରିବୁ ତ?
ମାଧିଆରେ, ମଣିଷ ଜୀବନରେ ନିର୍ମଳ ଛବିଟିଏ ଆଙ୍କିବା ଏତେ ସହଜ ନୁହେଁ। ମୁଁ ମାନୁଛି, ତୁମ ପରିବାରର ମଙ୍ଗଳ ପାଇଁ ମତେ ମିଛ କହିବାକୁ ବାଧ୍ୟ କରୁଥିଲୁ, ହେଲେ ମୁଁ ପାରିଲିନି ରେ, ମୁଁ ପାରିଲିନି।
ଚଲ ଭାଇ, ଲୁଚିବାରେ ଭାବିଛୁ ଅରୁପ ଛାଡ଼ିଦବ? ଆବେ ଚଲ। ବାପା, ବାପା, କାହାକୁ ତୁ ବାପା ବୋଲି କହୁଛୁ? ଆରେ, ଜଗନ୍ନାଥ ଗୁରୁଜୀଙ୍କ ଭଳି ଜଣେ ନୀତି ଆଦର୍ଶ ମଣିଷ ତୋ ଭଳି ଗୋଟେ ଅପରାଧୀର କେବେ ବାପା ହେଇନଥିବେ।
ହଁ ପୋଲିସ ବାବୁ, ସିଏ ମୋ ଭାଇ।
ତମେ ଗୁରୁଜୀଙ୍କ ପୁଅ ହେଇ ତାଙ୍କ ନୀତି ଆଦର୍ଶର ମହଣ ମହଣ ସୁନା ଭିତରେ ତମେ କେମିତି ଖାତ ହେଇଗଲ?
ସୂର୍ଯ୍ୟଙ୍କୁ ରାହୁଗ୍ରାସ କଲା ଭଳି ମୋ ଜୀବନ ଆକାଶରେ ଆଜି ମିଛର ଗୋଟେ ଗ୍ରାସ କରିଛି ସାର୍। ମୁଁ କଣ୍ଠ ପଡ଼ି ଯେତେ ଚିତ୍କାର କରି କହିଲେ ବି ଏମାନେ ମୋ କଥା କେହି ବି ବିଶ୍ୱାସ କରିବେନି। ତାପରେ କେହି କେବେ ଜନ୍ମରୁ ଅପରାଧୀ ହେଇ ଜନ୍ମ ହେଇନଥାଏ। ପରିସ୍ଥିତି ମତେ ଆଜି ପ୍ରଥମ ଥର ପାଇଁ ତଳ ପାହାଚକୁ ଖସିଯିବା ବାଧ୍ୟ କରିଛି। ମୁଁ ଗୋଟେ କଲପ୍ରିଟ। ଆରେଷ୍ଟ କରନ୍ତୁ ମତେ। ଆରେଷ୍ଟ କରି ଆପଣ ଜେଲ ଅନ୍ଧାର ସେଲ ଭିତରକୁ ନେଇଯାଆନ୍ତୁ। ପ୍ଲିଜ ସାର୍, ପ୍ଲିଜ ଆରେଷ୍ଟ କରନ୍ତୁ ମତେ।
ଗୁରୁଜୀ, ଆପଣଙ୍କ ଆଶୀର୍ବାଦରୁ ମୁଁ ଏ ପୋଲିସ ପୋଷାକ ପିନ୍ଧିଛି। ମୋ ପୋଲିସ ଚାକିରି ପ୍ରଥମ କେସରେ ମୁଁ ଆପଣଙ୍କ ପୁଅକୁ ଆରେଷ୍ଟ କରୁଛି। ସେଦିନ ଏକଲବ୍ୟ ଗୁରୁ ଦକ୍ଷିଣା ଦେବାକୁ ଯାଇ ନିଜର ବୁଢ଼ା ଆଙ୍ଗୁଠି କାଟି ଦେଇଥିଲେ। ଠିକ ସେମିତି ମୁଁ ମୋ ଗୁରୁ ଦକ୍ଷିଣା ଦେବାକୁ ଯାଇ ଆପଣଙ୍କୁ କଥା ଦଉଛି ଗୁରୁଜୀ, ପ୍ରକୃତ ଅପରାଧୀକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆସୁଛି ଗୁରୁଜୀ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।